ଦର୍ଶକ ବନ୍ଧୁ, ଓଡ଼ିଆ ସିନେମା ଭିନ୍ନ ମୌଳିକ କାହାଣୀକୁ ନେଇକି ଯେତେବେଳେ ସିନେମା ରିଲିଜ୍ ହେଉଛି ଏବଂ ତା ସହିତ ଆପଣମାନେ ଅନେକ ମାତ୍ରାରେ ଭଲ ପାଇବା ମଧ୍ୟ ଦେଉଛନ୍ତି। ତ ଏତେ ସୁନ୍ଦର ସୁନ୍ଦର ମୌଳିକ ସିନେମା ଯେତେବେଳେ ରିଲିଜ୍ ହେଉଛି, ଆପଣମାନେ ହଲ୍କୁ ଯାଉଛନ୍ତି ଏବଂ ରେସ୍ପନ୍ସ ମଧ୍ୟ ବହୁତ ଭଲ ରହୁଛି, ଆମେ ଯାହା ଦେଖୁଛୁ। କିନ୍ତୁ ଆଉ ଗୋଟେ ନୂଆ ସିନେମା ଆସିବା ପାଇଁ ଯାଉଛି, ଯାହା କହିପାରିବା ବୁଣାକାରଙ୍କ ସଂଘର୍ଷର କାହାଣୀକୁ ନେଇକି। ତ ସିନେମାଟିର ନାଁ ରହିଛି ମେହେର ମୁଣ୍ଡା। ତ ପ୍ରକୃତରେ ସିନେମା ଦେଖିଲେ ହିଁ ଆମେ କହିପାରିବା ଏଇ ମେହେରମୁଣ୍ଡା ସିନେମାଟିର ନାଁ କାହିଁକି ରହିଲା ଏବଂ ପ୍ରକୃତରେ ବୁଣାକାରଙ୍କ ଜୀବନରେ କେତେ ଯେ ସଂଘର୍ଷ ଥାଏ। ଆମେ ଯେତେବେଳେ ଗୋଟେ ସମ୍ବଲପୁରୀ ଶାଢ଼ୀକି ପିନ୍ଧିଥାଉ, ସମ୍ବଲପୁରୀ କୁର୍ତ୍ତା କୁର୍ତ୍ତୀକୁ ପିନ୍ଧିଥାଉ, ସବୁବେଳେ ଆମେ ତା ପୂର୍ବରୁ ଭାବିବା ଦରକାର କି ଗୋଟେ ବୁଣାକାର କେତେବେଳେ କେତେ କଷ୍ଟ କରିକି ଏଇ ଲୁଗାଟିକୁ ବୁଣିଛି। ତ ନିହାତି ଭାବରେ ସେ ସବୁ ଦୃଶ୍ୟ ଆପଣମାନଙ୍କ ସାମ୍ନାକୁ ପ୍ରେଜେଣ୍ଟ କରାଯିବ ଗୋଟେ ସୁନ୍ଦର ସିନେମା ମାଧ୍ୟମରେ, ଯାହାର ନାଁ ରହିଛି ମେହେରମୁଣ୍ଡା। ତ ମେହେରମୁଣ୍ଡାରେ ସୁଶାନ୍ତ ଭାଇ ଅଭିନୟ କରିଛନ୍ତି। କ'ଣ ରହିଛି କାହାଣୀ ଏବଂ ସୁଟିଂ ସେଟ୍ର ଏକ୍ସପେରିଏନ୍ସ କେମିତି ଥିଲା? ଆପଣ ଅନେକ ସିନେମାରେ ମଧ୍ୟ ଭାଇଙ୍କୁ ଦେଖିଛନ୍ତି, ଭାଇଙ୍କର ନେଗେଟିଭ୍ ଆକ୍ଟିଂକୁ ମଧ୍ୟ ଦେଖିଛନ୍ତି, ଢେର ସାରା ଭଲ ପାଇବା ଦେଇଛନ୍ତି। ତ ନିହାତି ଭାବରେ ବର୍ତ୍ତମାନ ଆମେ କଥା ହେବା ଏ ସିନେମାକୁ ନେଇକି, ନୂଆ ସିନେମା କ'ଣ ରହିଛି, ଭାଇଙ୍କର ଅଭିନୟ ଏବଂ କେଉଁଭଳି ଭାବରେ ଆପଣମାନଙ୍କ ସାମ୍ନାକୁ ଆସିବେ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଦର୍ଶକମାନଙ୍କୁ, ଆପଣଙ୍କୁ, ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ପାଦ ଆଗକୁ ଯାଉଛି, ସେଇଟା ଆପଣଙ୍କ ମାଧ୍ୟମରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସବୁବେଳେ ଆପଣଙ୍କୁ ଦର୍ଶକ ବନ୍ଧୁମାନେ ଦେଖି ଆସୁଛନ୍ତି ନେଗେଟିଭ୍ ଆକ୍ଟିଂରେ, ଏତେ ସାରା ଭଲ ରେସ୍ପନ୍ସ ମଧ୍ୟ ମିଳିଛି। ତ ଏଇ ମେହେରମୁଣ୍ଡା ସିନେମାରେ କୋଉ ଭଳିଆ ଅଭିନୟ କରିବାର ସୁଯୋଗ ମିଳିଛି ଏବଂ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଢେର ଭଲ ଲାଗିବ?
ଆକ୍ଚୁଆଲି ଯେତେବେଳେ ମେହେର ମୁଣ୍ଡା ଷ୍ଟାର୍ଟ ହେଲା, ସେତେବେଳେ ମୋର ଦୁଇଟା ଫିଲ୍ମ ଚାଲିଥିଲା। ଗୋଟେ ହେଉଛି ଡେଲିଭରି ବୟ, ଆଉ ଗୋଟେ ହେଉଛି ଲଢ଼େଇ, ଅଶୋକ ପତିଙ୍କର, ଆଉ ଗୋଟେ ଅଶ୍ୱିନୀର। ସେତେବେଳେ ଦୁଇଟା ଫିଲ୍ମ ଏକା ସହିତ ସେମାନେ ସେ ଚାଲିଥିଲା। ନିକୁ ମୋତେ ଫୋନ୍ କଲା, ଡାଇରେକ୍ଟର ଅଛି ନିକୁଞ୍ଜ ହୋତା। ସେ କହିଲା, "ଭାଇ, ଏମିତି ଗୋଟେ ସିନେମା କରିଛି, ଆପଣଙ୍କୁ ଗୋଟେ କାହାଣୀ କହିବି, କରିପାରିବି କି?" ମୁଁ କହିଲି, "ନିକୁ, ଟାଇମ୍ ହେବନି, ତ ହଇରାଣ ହେଇଯିବୁ, ଦୁଇଟା ପ୍ରୋଜେକ୍ଟ ଚାଲିଛି, ଆଗକୁ ଆହୁରି ଦୁଇଟା ପ୍ରୋଜେକ୍ଟ ମୁଁ ଧରି ଦେଇଥିଲି।" ନା ଭାଇ, ଖାଲି 10 ମିନିଟ୍ ଦେଖା କରିବି। ମୁଁ କହିଲି, ମୋ କଲ୍ ଟାଇମ୍ ଅଛି ଦିନ 12ଟା, 7ଟାରେ ଆସିପାରିବୁ ଘରକୁ? ନିକୁ ଆସିଥିଲା ଘରକୁ। ସେଟା କାହାଣୀ ଶୁଣେଇଲା, ମୁଁ କାହାଣୀ ଦେଖିପାରିଲିନି, ମୁଁ ଫିଲ୍ମ ପୁରା ଦେଖିଲି। ମୁଁ ଇମିଡ଼ିଏଟଲି ନିକୁ କହିଲି, "ନିକୁ, ଏଇ ଫିଲ୍ମ କରିବି ମୁଁ ମେହେର ମୁଣ୍ଡା।" ବହୁତ ମୁଁ ପଳେଇ ଆସୁଛି ସେ ମାନେ ସେ ଦିନର କଥା ମନେ ପଡ଼ିକି। ବ୍ରିଲିଆଣ୍ଟ ଡାଇରେକ୍ଟର ଆଉ ବ୍ରିଲିଆଣ୍ଟ କନସେପ୍ଟ। ମୁଁ ନିକୁ, ଏ ଫିଲ୍ମ ମୁଁ କରିବି, କିନ୍ତୁ ଲଢ଼େଇ ସିନେମା ସରିଲା ପରେ କି ଡେଲିଭରି ବୟ ଫିଲ୍ମ ସରିଲା ପରେ ମୁଁ ଏଇଟା କରିପାରିବି। ଆଉ ଯେଉଁ ପ୍ରୋଜେକ୍ଟ ମୋର ଆଗକୁ ଅଛି, ରିକ୍ୱେଷ୍ଟ କରିକି କିଛି ଦିନ ମୁଁ ଘୁଞ୍ଚେଇ ଦେବି। ତାପରେ ଏଇ ପ୍ରୋଜେକ୍ଟଟା କଲି, ବହୁତ ମଜା ଲାଗିଲା ମୋ ସହିତ। ମାନେ ପ୍ରଥମ କଥା ହେଲା, ଏଭଳିଆ କାହାଣୀକୁ ପ୍ରଡ୍ୟୁସ୍ କରିବା ଲୋକ ବି ସେମିତି ହେବା ଦରକାର, ସାହସ ଥିବା ଦରକାର। ରାକେଶକୁ ବହୁତ ବହୁତ ଧନ୍ୟବାଦ, ଏଇଭଳିଆ ଫିଲ୍ମକୁ ସେ ପ୍ରଡ୍ୟୁସ୍ କରିଛି ଜେଆର୍ ରେକର୍ଡ଼ସ୍। ମଜା ଲାଗିଲା କାମ କରିକି, ଏନ୍ଜୟ କଲି କ୍ୟାରେକ୍ଟରକୁ। ମୁଁ ନେଗେଟିଭ୍ କରୁଛେ, ଖାଲି ନେଗେଟିଭ୍କୁ ପ୍ରିଫର୍ କରେନି, ମୁଁ ପଜିଟିଭ୍ କ୍ୟାରେକ୍ଟର କରେ, ନେଗେଟିଭ୍ କରେ, ଯାହା ମିଳେ ମୁଁ କରେ। କମେଡ଼ି ବି କରିଛି, କିନ୍ତୁ ଏଇଟା ଗୋଟେ ଭେରାଇଟି କ୍ୟାରେକ୍ଟର। ମୋର ବହୁତ ମାନେ ବହୁତ ଏନ୍ଜୟ କରିକି ମୁଁ କ୍ୟାରେକ୍ଟରଟାକୁ ନିଭେଇଛି। ଆଉ ଭଲ ଭଲ କଳାକାର ବି ଏଥିରେ ଅଛନ୍ତି, ଜ୍ୟୋତି ଅଛି, ଆର୍ଲିନ୍, ନିଜେ ରାକେଶ ଅଛି, ଆଉ ବଢ଼ିଆ ବଢ଼ିଆ କଳା, ସନ୍ତୁ ନିଜେ ଅଛି। ମଜା ଲାଗିଲା କାମ କରିକି ଏ ଫିଲ୍ମରେ।
ଯେତେବେଳେ ଗୋଟେ ସିନେମା ପୂର୍ବରୁ ପ୍ରସ୍ତୁତି କଥା କହିବା, ଡିରେକ୍ଟର ପ୍ରଡ୍ୟୁସରମାନଙ୍କର କଥା, ଯେତେବେଳେ ଆପଣଙ୍କୁ ଆସିକି ଅଫର୍ ଦେଇଥାନ୍ତି ଏବଂ ଆପଣଙ୍କର ଏଇ ଗୋଟେ ବିଜି ସିଡ୍ୟୁଲ୍ ଭିତରେ ଆପଣମାନେ ପୁଣି ପ୍ଲାନିଂ କରନ୍ତି, ପ୍ରକୃତରେ ଏଇ ସିନେମା ଯଦି ମୁଁ କରୁଛି, ଲୋକମାନେ ମୋ ଆକ୍ଟିଂକୁ ଦେଖିବା ସହିତ ସିନେମାକୁ ସେତିକି ମାତ୍ରାରେ ଭଲ ପାଇବା ଦେବେ ତ, ସେ ମଧ୍ୟ ଗୋଟେ ବୋଝ ଆପଣଙ୍କ ମୁଣ୍ଡରେ ଥାଏ। କିନ୍ତୁ ଯେତେବେଳେ ବର୍ତ୍ତମାନ ଓଡ଼ିଆ ସିନେମା ଗୁଡ଼ିକ କଡ଼ ଲେଉଟେଇଲାଣି, ଲୋକମାନେ ପୁଣି ଥରେ ହଲ୍ ମୁହାଁ ହେଲେଣି, ଏ ବାବଦରେ ଯେଉଁ କଳାକାରମାନେ ଆପଣମାନେ ରହିଛନ୍ତି, ଅନେକ ସଂଘର୍ଷ କରିକି ପୁଣି ଲୋକମାନଙ୍କୁ ଟାଣିକି ଆଣିଛନ୍ତି ହଲ୍କୁ, ତ ଏବେର ଯେଉଁ ମାହୋଲରେ ସିନେମା ଗୁଡ଼ିକ ରିଲିଜ୍ ହେଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଏବେକାର ସିନେମାର କାହାଣୀ ହେଉଛି ହିରୋ। କେହି ଏଥିରେ ବଡ଼ ବଡ଼ ହିରୋ ନାହାନ୍ତି। ମୁରବୀ ଦେଖନ୍ତୁ, କେହି ବଡ଼ ହିରୋ ନାହାନ୍ତି, ତାର କାହାଣୀ ହେଉଛି ହିରୋ। ବରବଧୂ ଦେଖନ୍ତୁ, କାଙ୍ଗୁଲା ଏବେ ଚାଲିଛି, ମନ୍ତ୍ରମୁଗ୍ଧ, ଏଥିରେ କନସେପ୍ଟଟା ହେଉଛି ହିରୋ। ସବୁ ବଡ଼ ଭଲ କଳାକାର ଅଛନ୍ତି ଆଉ ବହୁତ ଭଲ ଲାଗୁଛି। ଏବେକା ଡାଇରେକ୍ଟର ଯେଉଁ ଅଛନ୍ତି, ଯେତିକି ଜଣ କାମ କରୁଛନ୍ତି, ଏବେ ଥିଏଟର ପିଲାଙ୍କୁ ବହୁତ ଚାନ୍ସ ଦେଉଛନ୍ତି। ଆଗରୁ ସେଇଟା ବହୁତ କମ୍ ମିଳୁଥିଲା ଆମକୁ କାମ। ଏବେ ଆକ୍ଟିଂ ଓରିଏଣ୍ଟେଡ୍ ଫିଲ୍ମ ହେଉଛି, ସେଇଟା ମଜା ଲାଗୁଛି ଆଉ କାମ ମିଳୁଛି ଭଗବାନଙ୍କ ଆଶୀର୍ବାଦରୁ। ଡାଇରେକ୍ଟର ପ୍ରଡ୍ୟୁସରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଥିଏଟର ଆର୍ଟିଷ୍ଟମାନଙ୍କୁ ସଫିସିଏଣ୍ଟ କାମ ମିଳୁଛି, ସେଇଟା ବହୁତ ବଡ଼ କଥା ଆମ ପାଇଁ, ବ୍ଲେସିଂ।
ଆପଣ ଯେମିତି କହିଲେ କି ନେଗେଟିଭ୍ ଏବଂ ପଜିଟିଭ୍ କିମ୍ବା କମେଡ଼ି, ସବୁ ପ୍ରକାରର ଆକ୍ଟିଂ ଆପଣ କରିବା ପାଇଁ ଭଲ ପାଆନ୍ତି। ତ ଦର୍ଶକ ବନ୍ଧୁମାନେ ଯେତେବେଳେ ନେଗେଟିଭ୍ କୌଣସି ଗୋଟେ ଭିଲାନ୍ ଆକ୍ଟିଂ କରୁଛନ୍ତି, ତାଙ୍କୁ ଗାଳି ଦେଇଥାନ୍ତି। ପରବର୍ତ୍ତୀ ସମୟରେ ଯଦି ଆପଣ ପଜିଟିଭ୍ ଆକ୍ଟିଂ କରନ୍ତି, ଲୋକମାନଙ୍କୁ ଭଲ ପାଇବା ସାଉଣ୍ଡନ୍ତି, ତ ତାହେଲେ ସେ ସମୟରେ ତାଳି ମଧ୍ୟ ପାଆନ୍ତି। ଗୋଟେ କଳାକାର ପାଇଁ କି ତାଳି ଏବଂ ଗାଳି କେତେ ପ୍ରଯୁଜ୍ୟ ଥାଏ ଏବଂ କେଉଁଟା ବେଶୀ ଦରକାର ଥାଏ?
ଗୋଟେ ନେଗେଟିଭ୍ କ୍ୟାରେକ୍ଟର କଲାବେଳେ ଲୋକମାନେ ଯଦି ଗାଳି ନଦେବେ, ତାହେଲେ ସେ କ୍ୟାରେକ୍ଟରଟା ତୁମେ ଠିକ୍ସେ କରିନ, ନିଭେଇନ। ପଜିଟିଭ୍ କଲାବେଳେ ଲୋକ ଯଦି କାନ୍ଦି ନାହାନ୍ତି, ତାହେଲେ ତୁମେ ସେ କ୍ୟାରେକ୍ଟରଟା ଠିକ୍ସେ କରିନ। କମେଡ଼ି କଲାବେଳେ ଲୋକ ଯଦି ହସିଉନି, ତାହେଲେ ତୁମେ କ୍ୟାରେକ୍ଟର ଠିକ୍ସେ କରିନ। ତେଣୁ ମୁଁ ସବୁ ପ୍ରକାର କ୍ୟାରେକ୍ଟର କରିବା ପାଇଁ ଚେଷ୍ଟା କରେ। ଲୋକମାନଙ୍କର ଭଲ ପାଇବା, ଦର୍ଶକମାନେ ଆମ ହେଉଛନ୍ତି ଭଗବାନ, ଆମ ପାଇଁ ଭଗବାନ। ଦର୍ଶକମାନେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେକେଣ୍ଡ କଥା ହେଲା, ଗୋଟେ କଳାକାର ଖାଲି ଫିକ୍ସ ହେଇକି ମୁଁ ନେଗେଟିଭ୍ କରିବି, ପଜିଟିଭ୍ କରିବି କି କମେଡ଼ି କରିବି, ସେମିତି ନୁହଁ। ସବୁ ପ୍ରକାର କ୍ୟାରେକ୍ଟର ଏକ୍ସପେରିମେଣ୍ଟ କରିବା ଦରକାର। ମୋତେ ଭଲ ଲାଗେ, ମୁଁ ସବୁ ପ୍ରକାର କ୍ୟାରେକ୍ଟର କରେ। ମୁଁ ସବୁ ପ୍ରକାର କ୍ୟାରେକ୍ଟରକୁ ମାନେ ଇମ୍ପ୍ରଭାଇଜ୍ କରେ ଆଉ ଏକ୍ସପେରିମେଣ୍ଟ କରେ, ସେଥିପାଇଁ ମଜା ଲାଗେ।
ଯେତେବେଳେ ସିନେମାର ନାଁ ରହିଛି ମେହେରମୁଣ୍ଡା, ଗୋଟେ ବୁଣାକାର ର ଜୀବନୀ ଏବଂ ସଂଘର୍ଷର କଥା ସିନେମାରେ ଦେଖିବା ପାଇଁ ପାଇବା, ପ୍ରକୃତରେ ଆପଣଙ୍କୁ ସେମିତି କିଛି ଫିଲ୍ ହେଲା କି ଆମେ ଗୋଟେ ସମ୍ବଲପୁରୀ ଶାଢ଼ୀ ଆଣିକି ସୋରୁମରୁ ପିନ୍ଧୁଛେ, ତ ସେ ଲୁଗା ପିନ୍ଧିବା ପୂର୍ବରୁ ଯେଉଁ କାହାଣୀ ଥାଏ, ଗୋଟେ ବୁଣାକାରଟେ କେତେ କଷ୍ଟ କରିଥାଏ, ଆପଣ ପ୍ରକୃତିରେ ଏଇ ସିନେମା କରିସାରିବା ପରେ ନିଜକୁ ରିଅଲାଇଜ୍ ହେଇଥିବ?
ମୁଁ କେବେ ଭାବିନଥିଲି ଏମିତି ସେମାନେ ଦୁଃଖରେ ଅଛନ୍ତି, ଏମିତି ତାଙ୍କର ଲାଇଫଷ୍ଟାଇଲ୍। ଲିଟରାଲି ମୁଁ କହୁଛି ଆପଣମାନଙ୍କୁ ଯେ ଥରେ ଯାଇ ଦେଖନ୍ତୁ, ଆପଣ ଜାଣିନାହାନ୍ତି କ'ଣ କାହାଣୀ ତା ଭିତରେ ଅଛି। ଯେତେବେଳେ ପ୍ରଥମେ ଆମେ ୱାର୍କସପ୍ କଲୁ, ମୁଁ ଫିଲ୍ମଟି ପଢ଼ିଲି, ହଁ, ଏମିତି ନର୍ମାଲ କାହାଣୀ। ବଟ୍ ସେ ଲୋକେସନକୁ ଯାଇକି ଯେତେବେଳେ ଆମେ ସୁଟ୍ କଲୁ ସୋନପୁରର, ଆପଣ ଭାବିପାରିବେନି ଯେ ଏମିତି ଘଟଣା ଘଟେ ବୋଲି। ସେମାନେ ବହୁତ କଷ୍ଟରେ ଗୋଟେ ଗୋଟେ ଶାଢ଼ୀ ବୁଣନ୍ତି। ମାନେ ସେମାନଙ୍କ ଲାଇଫଟା ଏତେ ଷ୍ଟ୍ରଗଲ୍ ଥାଏ, ଏତେ ଷ୍ଟ୍ରଗଲ୍ ଥାଏ। ସେ ଷ୍ଟ୍ରଗଲ୍କୁ ଆମେ ଏ ଫିଲ୍ମ ମାଧ୍ୟମରେ ଦେଖେଇଛୁ। ମୋତେ ବହୁତ ଇଜି ହେଲା ଯେ କି ଆମେ 4 ଦିନ ପୂର୍ବରୁ ସେ ଗାଁକୁ ଗଲୁ, ରହିଲୁ, ତାଙ୍କ ଆଟମୋସ୍ଫିୟର ମିଶିଲୁ, ତାପରେ ଯାଇକି ଆମେ ସିନ୍ ଆରମ୍ଭ ହେଲା। ସେଥିପାଇଁ ମୁଁ ରାକେଶକୁ ବହୁତ ବହୁତ ଧନ୍ୟବାଦ ଦେବି, ନିକୁକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମକୁ 5 ଦିନ ପୂର୍ବରୁ ନେଇକି ତାଙ୍କ ସହିତ ବସେଇକି ମିଶେଇକି ଯେ ଫିଲ୍ମଟା ତାପରେ ଆମେ କଲୁ। ଏଠି ଆମେ 4 ଦିନ ୱାର୍କସପ୍ କଲୁ, ସେ ଗାଁରେ ଯାଇକି 5 ଦିନ ଆମେ ୱାର୍କସପ୍ କଲୁ, ଯେଉଁଠି ଆମେ ସୁଟ୍ କରୁଥିଲୁ ଶାଢ଼ୀ ବୁଣାଣୀଙ୍କ ସହିତ। ବହୁତ ବହୁତ କଥା ଅଛି ଯେଉଁଟାକି ଆମେ ଜାଣିନୁ, ମୋତେ ସେଇଠି ରହିକି ଜାଣିବାକୁ ମିଳିଲା। ତେଣୁ କ୍ୟାରେକ୍ଟରଟା କରିବା ପାଇଁ ମୋତେ ଇଜି ହେଲା। ମୁଁ ଗୋଟେ କ୍ୟାରେକ୍ଟରଟା ଉଠେଇଛି, ନିତ୍ୟା ଭାଇ ବୋଲି ସେଠି ଅଛନ୍ତି ଜଣେ, ସେଇ କ୍ୟାରେକ୍ଟରଟା ମୁଁ ପ୍ଲେ କଲି। ତାଙ୍କୁ ମୁଁ ଅବଜର୍ଭ କଲି, ସେ କେମିତି ତାଙ୍କ ଚାଲି ଚଳନ ଇଏ ସିଏ ଅବଜର୍ଭ କରିକି ସେ କ୍ୟାରେକ୍ଟରଟା ମୁଁ ଉଠେଇକି କରିଛି। ମୁଁ ତାପରେ କହିକି ଆସିଲି, ଭାଇ, ଆପଣଙ୍କ କ୍ୟାରେକ୍ଟରଟା ମୁଁ କଲି ନା, ହଁ, ମୋ ଭଳିଆ ଟିକେ ଲାଗୁଛି। ମୋତେ ବହୁତ ଭଲ ଲାଗିଲା। ଆଉ ସେଥିପାଇଁ ମୁଁ ନିକୁକୁ ଆଣ୍ଡ ରାକେଶକୁ ବହୁତ ବହୁତ ଧନ୍ୟବାଦ। ଆମକୁ ନେଇକି ସେଠି ୱାର୍କସପ୍ କରେଇଲା, ସେ ଲୋକଙ୍କ ସହିତ ମିଶେଇଲା, ତାପରେ ଆମେ ଫିଲ୍ମ ସୁଟିଂ ଷ୍ଟାର୍ଟ କଲୁ।
କିନ୍ତୁ ବର୍ତ୍ତମାନ କଥା ଯଦି କହିବା, ଓଡ଼ିଆ ସିନେମାକୁ ଲୋକମାନେ ଯେତେ ମାତ୍ରାରେ ଭଲ ପାଇବା ଦେଲେଣି, ପୁଣି ଥରେ ହଲ୍ ମୁହାଁ ହେଲେଣି, କିନ୍ତୁ କେଉଁଠି ନା କେଉଁଠି ଏବେ ପର୍ଯ୍ୟନ୍ତ ମଧ୍ୟ ଆମେ କହିପାରିବା ଓଡ଼ିଆ ସିନେମାକୁ ପୁଣି କିଛି ଲୋକଙ୍କ ମନରେ ଏମିତି ରହିଯାଇଛି ଯାହାକି ସେନ୍ସର ମିଳିପାରୁନି। ଯଦିଓ ସେନ୍ସର ମିଳୁଛି, ତାହେଲେ ହଲ୍କୁ ଯଦି ଯେତେବେଳେ ଫିଲ୍ମ ରିଲିଜ୍ ହେଉଛି, ଗୋଟେ 2 ଦିନ ମଧ୍ୟରେ ହଲ୍ରୁ ଉଠେଇ ଯାଉଛି। କିନ୍ତୁ ଏଇ ଯେଉଁ କମ୍ପ୍ଲିକେଟେଡ଼ ଭିତରେ ଆର୍ଟିଷ୍ଟ ମାନେ ରହିଛନ୍ତି ଏବଂ ତାଙ୍କ କଷ୍ଟ ସଂଘର୍ଷକୁ ଜାରି ରଖିଛନ୍ତି, ଏହାର ପ୍ରକୃତରେ ସମାଧାନ କ'ଣ ବୋଲିକି ଆପଣଙ୍କ ପାଖରେ କିଛି ସେମିତି ସଲ୍ୟୁସନ୍ ରହିଛି କି?
ମୁଁ ଏବେ ମୋର ଗୋଟେ ଫିଲ୍ମ ରିଲିଜ୍ ହେଲା କାଙ୍ଗୁଲା, ମୁଁ ତାର ପ୍ରମୋସନ୍ ପାଇଁ ଯାଇଥିଲି ଅନୁଗୁଳ। ସମ୍ବିତ, ମୁଁ, ଛୋଟ ପିଲାଟି ଚେଣ୍ଟ, ଆମେ ସବୁ ଯାଇଥିଲୁ। ସେ ଲୋକ ଭିଡ଼ ଦେଖିକି ମୋତେ ବହୁତ ମଜା ଲାଗିଲା। ମୁଁ ତା କଲେଜରେ ପାଠ ପଢ଼ୁଥିଲି ସଙ୍ଗୀତ ମହାବିଦ୍ୟାଳୟରେ ସେତେବେଳେ, କି ଘରେ ରହୁଥିଲି ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି। ଆମେ ରଜକୁ କି କେଉଁଠି ଆମେ ସ୍ୱର, ମୋ ଘର ବାଲେଶ୍ୱର ସ୍ୱର, ମୁଁ ସ୍ୱର ଆସେ ଫିଲ୍ମ ଦେଖିବା ପାଇଁ। ଭୁବନେଶ୍ୱର ଯେତେବେଳେ ପାଠ ପଢ଼ିଲି ସଙ୍ଗୀତ ମହାବିଦ୍ୟାଳୟରେ, ମୁଁ କେଶରୀ ହଲ୍ ଯାଇଛି, ଶ୍ରେୟା ସତୀ, ମହାରାଜା ହଲ୍ ଯାଇଛି। ଓଡ଼ିଆ ଫିଲ୍ମ ପଡ଼ିଲେ ହାତ ଚିରି ହେଇଯାଏ। ସେତେବେଳେ ତ ଅନଲାଇନ୍ ଟିକେଟ୍ ନଥିଲା, ଟିକେଟ୍ କିଣିବା ପାଇଁ ପଡ଼ୁଥିଲା। ଗୋଟେ କାଉଣ୍ଟର, ଛୋଟିଆ କାଉଣ୍ଟରରେ ପାଞ୍ଚଟା ହାତ ଭିତରକୁ ଯାଇଥିବ। କେଉଁ ହାତ ଟିକଟ ପାଇବ, ପଇସା ନେଇକି ଭିତରକୁ ପଶେଇଥିବେ, ବାହାର କଲାବେଳକୁ ହାତ ଚିରି ଯାଇଥିବ। ସେଇଭଳିଆ ଭିଡ଼ ମୁଁ ଦେଖିଲି ଅନୁଗୁଳ, ତାଲଚେର ଏଇସବୁ ଲାଇନରେ। ବହୁତ ଖୁସି ଲାଗିଲା। ଆଉ ମୋର 100% ବିଶ୍ୱାସ ସେଇଭଳିଆ ଭିଡ଼ ହବ। ଏଇ ଟ୍ରେଣ୍ଡ ଆରମ୍ଭ ହେଲାଣି ଓଡ଼ିଆ ଫିଲ୍ମରେ। ଆଉ ରହିଲା ସେନ୍ସର କଥା, ସେଟା ସେ ତାର ପ୍ରୋଟୋକଲ୍ ଅବଶ୍ୟ ଆମେ ଆର୍ଟିଷ୍ଟ ମାନେ ଜାଣୁନା, ସେଟା ପ୍ରଡ୍ୟୁସର ଆଣ୍ଡ ଡାଇରେକ୍ଟର ମାନେ କିଛି ଜାଣନ୍ତି। ତା ପ୍ରୋଟୋକଲ୍ କ'ଣ ଜାଣିନି, କିନ୍ତୁ ଏତିକି ମୁଁ ରିକ୍ୱେଷ୍ଟ କରିବି, ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ଟିକେ ମୁଣ୍ଡ ଟେକୁଛି, ଆଉ ଟିକେ ସମସ୍ତେ ହେଲ୍ପ କଲେ ପୁରା ଆମେ ଠିଆ ହବୁ।
ସର୍ବଶେଷରେ ସିନେମା ରିଲିଜ୍ ହେବା ପାଇଁ ଯାଉଛି, ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆସନ୍ତା 15 ତାରିଖ ଆମ ଫିଲ୍ମ ରିଲିଜ୍ ହେଉଛି ମେହେର ମୁଣ୍ଡା। ଆମେ ତ କଷ୍ଟ କରୁଛୁ, ଯାହା କଷ୍ଟ କରୁଛୁ ସ୍କ୍ରିନ୍ରେ ଆପଣମାନେ ଦେଖିବେ 15 ତାରିଖ। ମୁଁ ଏତିକି ଦର୍ଶକମାନଙ୍କୁ କହିବି, ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ। ଆହୁରି ଭଲ ଭଲ ଓଡ଼ିଆ ଫିଲ୍ମ ଆମେ ଆପଣଙ୍କୁ ଭେଟି ଦେଇପାରିବୁ। ଯଦି ଆଶୀର୍ବାଦ ନ କରିବୁ, ଆମେ ମରିଯିବୁ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆପଣଙ୍କ ମାଧ୍ୟମରେ ଯେ ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଓଡ଼ିଆ ମାଟିର କାହାଣୀ, ଓଡ଼ିଆ ସଂସ୍କୃତି, ଆମର ବୁଣାକାରମାନଙ୍କର କାହାଣୀ, ଏଇ ସଂଘର୍ଷର କାହାଣୀକୁ ଆପଣମାନେ ଦେଖନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ଓଡ଼ିଆ ଫିଲ୍ମ ଯେଉଁ ଡେଭଲପ୍ ହେଇଛି, ତା ଭିତରେ 80% ହାତ ଆପଣମାନଙ୍କର। ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚଉଛନ୍ତି ଆମ କଥା, ଆମ କାହାଣୀକୁ ପହଞ୍ଚଉଛନ୍ତି। ଲୋକମାନେ ଦେଖୁଛନ୍ତି ଆଉ ଆସିକି ଫିଲ୍ମକୁ ଆମକୁ ଆଶୀର୍ବାଦ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଆମ ଫିଲ୍ମ ଦେଖନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ।
ତ ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ ସୁଶାନ୍ତ ଭାଇଙ୍କ ସହିତ ଅନେକ ଆଲୋଚନା କରୁଥିଲେ କେଉଁଭଳି ଭାବରେ ସୁଟିଂ ସେଟ୍ର ଏକ୍ସପିରିଏନ୍ସ ଗୁଡ଼ିକ ଥିଲା ଏବଂ ତା ସହିତ ଗୋଟେ ବୁଣାକାର ଜୀବନର ସଂଘର୍ଷର କାହାଣୀ ମଧ୍ୟ ଆମେ ସମସ୍ତେ ଜାଣିପାରିବା ଯେତେବେଳେ ଆମେ ସିନେମା ହଲ୍କୁ ଯିବା ଏବଂ ତା ସହିତ ମେହେରମୁଣ୍ଡା ସିନେମା ଦେଖିବା। ତ ନିଶ୍ଚିତ ଭାବରେ ଆମେମାନେ ମଧ୍ୟ ଆଶା କରିବା ଆପଣମାନେ ନିକଟରେ ରିଲିଜ୍ ହେବା ପାଇଁ ଯାଉଛି 15 ତାରିଖ ଦିନ ମେହେରମୁଣ୍ଡା ସିନେମା, ନିଶ୍ଚିତ ଭାବରେ ହଲ୍କୁ ସମସ୍ତେ ଯାଆନ୍ତୁ ଏବଂ ସିନେମାକୁ ଭଲ ପାଇବା ଦେବା ସହିତ କଳାକାରମାନଙ୍କୁ ମଧ୍ୟ କେଉଁଠି ଭୁଲ ଏବଂ କେଉଁଠି ଠିକ୍ ରହିଛି ତାଙ୍କୁ ମଧ୍ୟ ଜଜମେଣ୍ଟ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପିଣ୍ଟୁଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।